କାଲିଠୁ କମ୍ପିବ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଖେଳାଯିବ ବିଡବ୍ଲ୍ୟୁଏଫ୍ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଖେଳରେ ଭାଗ ନେବାକୁ ଅଧିକାଂଶ ଖେଳାଳି ପହଞ୍ଚି ସାରିଛନ୍ତି। ବିଭିନ୍ନ ରାଜ୍ୟ ତଥା ଦେଶର ଏ ତାରକା ଖେଳାଳିମାନେ ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତିଯୋଗିତାରେ ସାରା ବିଶ୍ୱର 300 ବଛା ବଛା ଖେଳାଳି ଭାଗ ନେଉଛନ୍ତି। ସ୍ଥାନୀୟ ତାରକା ଋତୁପର୍ଣ୍ଣା ଏବଂ ଶ୍ୱେତା ପଦ୍ମା ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ବିଡବ୍ଲ୍ୟୁଏଫ୍ ସୁପର 100 ପ୍ରତିଯୋଗିତାର ମାନ୍ୟତା ଲାଭ କରିଥିବା ଏହି ପ୍ରତିଯୋଗିତାରେ ପି କାଶ୍ୟପ, ସୌରଭ ବର୍ମା, ଶୁଭଙ୍କର ଦେ, ସାଇନା ନେହୱାଲ, ଅଶ୍ୱିନୀ ବୋପାନ୍ନା, ତା ସହିତ ସିକି ରେଡ୍ଡି ପ୍ରମୁଖ ଖେଳାଳି ନିଜ ନିଜର ଦମ୍ ଦେଖାଇବେ।
ଏବେ ରାଜ୍ୟରେ ବିଡବ୍ଲ୍ୟୁଏଫ୍ ସୁପର 100 ତଥା ଓଡ଼ିଶା ଓପନ୍ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ ପରିସ୍ଥିତି ଜାରି ରହିଛି। ଏହି ସମୟରେ ଓଡ଼ିଶାକୁ ବିଡବ୍ଲ୍ୟୁଏଫ୍ ସୁପର 100 ପ୍ରତିଯୋଗିତା ଆୟୋଜନ ପାଇଁ ସୁଯୋଗ ମିଳିବା ଆମ ପାଇଁ ଗର୍ବର ବିଷୟ। ଜାନୁଆରୀ 25ରୁ 30 ପର୍ଯ୍ୟନ୍ତ ରୌପ୍ୟ ନଗରୀ କଟକରେ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
200 tournament is happening in Odisha, Odisha Open, which is going to be start from tomorrow, that is 25 5th January to 30th January. This is one of the international tour events that BWF conducts throughout the year. We are very happy to be a part of the tournament.